ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 26 ଭାଗ ଆରମ୍ଭ କରିବା, ଯାହାକି ଏକାଦଶ ଅଧ୍ୟାୟ। ତାର ଯେଉଁ 26 ଭାଗ, ତାର ପ୍ରଥମେ ବର୍ଣ୍ଣନା କରିବା। କାର୍ତ୍ତିକ ମାସରେ ଭଗବାନଙ୍କର ପୂଜାର୍ଚ୍ଚନା କରାଯାଏ। ବିଶେଷ କରି ତୁଳସୀ ପୂଜନର ମହତ୍ତ୍ୱ ଅଧିକ ରହିଛି। ତେଣୁ ସେମାନେ ପ୍ରାତଃ ସ୍ନାନ, କାର୍ତ୍ତିକ ବ୍ରତୀମାନେ ସେମାନଙ୍କର ଅନେକ ନୀତି ନିୟମ ପାଳନ କରିବାକୁ ପଡ଼େ। ପ୍ରାତଃ କାଳରୁ ଉଠି ସେମାନେ ତାଙ୍କର ନିତ୍ୟକର୍ମ ସମାପନ ପୂର୍ବକ ସ୍ନାନ କରିବାକୁ ପଡ଼ିବ। ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରାଯାଏ। ତାପରେ ତୁଳସୀଙ୍କର ପୂଜନା କରାଯାଏ। ତୁଳସୀଙ୍କର ପୂଜନ ହେଉଛି ମୁଖ୍ୟ ବିଧି। ତେଣୁ ଏଇ ଯେଉଁ ତୁଳସୀ ଚଉରା ମୂଳରେ ମୁରୁଜ ପକାଇ ସୁନ୍ଦର ଭାବରେ ସଜ୍ଜିତ କରି, ବିଭିନ୍ନ ଫୁଲରେ ତାଙ୍କୁ ସଜ୍ଜିତ କରି ତୁଳସୀ ଦେବୀଙ୍କର ପୂଜାର୍ଚ୍ଚନା କରାଯାଏ। ତେଣୁ ତୁଳସୀ ଦେବୀଙ୍କର ଉତ୍ପତ୍ତି ସମ୍ପର୍କରେ ଆମର କାର୍ତ୍ତିକ ମାହାତ୍ମ୍ୟରେ ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ତେଣୁ ପ୍ରଥମେ ଯେଉଁ ଜଳନ୍ଧର ଠାରୁ କିଭଳି ଭାବରେ ଜଳନ୍ଧରକୁ ଭଗବାନ ବିନାଶ କରିସାରିବା ପରେ, ତାପରେ ତାଙ୍କରି ଯେଉଁ ସତୀସାଧ୍ୱୀ ପତ୍ନୀ ଯିଏକି ବୃନ୍ଦାବତୀ, ସେ ତୁଳସୀ ବୃକ୍ଷରେ ରୂପାନ୍ତରିତ ହୋଇଥିଲେ, ସେ ବିଷୟ ମାନେ ବର୍ଣ୍ଣନା ରହିଛି। ତେଣୁ ବିଭିନ୍ନ ଉଦାହରଣ ଛଳରେ ମହାଦେବ ଦାସ ସେ କାର୍ତ୍ତିକ ମହାତ୍ମା, ଯାହାକି ପଦ୍ମପୁରାଣର ତାଙ୍କର ଉତ୍ତରଖଣ୍ଡରୁ ସେ ସଂଗୃହୀତ କରି ତାକୁ ସୁନ୍ଦର ଭାବରେ ଅନୁବାଦ କରିଛନ୍ତି। ତେଣୁ ସେ ବିଷୟରେ ଆମେ ଜାଣିବା ଯେ ପ୍ରଥମେ ବର୍ଣ୍ଣନା ରହିଛି, ସମସ୍ତ ଦେବତାଙ୍କର ତେଜ ରହିଥିବା ଏକ ଆୟୁଧରେ ସେଇ ଯେଉଁ ଦୈତ୍ୟ ମରିବ ବୋଲି ଭଗବାନ ବିଷ୍ଣୁ ତ କହିଥିଲେ। ତେଣୁ ଏଇ ଯେଉଁ ଦୁଷ୍ଟ ନାଶନ ନିମନ୍ତେ ଭଗବାନ ବିଷ୍ଣୁଙ୍କ ପାଖରେ ଶିବ ସହିତ ସମସ୍ତ ଦେବତା ତାଙ୍କୁ ପ୍ରାର୍ଥନା କଲେ। ଶିବ ସେଠାରେ ପହଞ୍ଚିଲେ ଏବଂ ଶିବ କହିଲେ ଯେ ଜଳନ୍ଧର ହେଉଛି ମୋର ସମ୍ପର୍କରେ ଶାଳକ, କାରଣ ଲକ୍ଷ୍ମୀଙ୍କର ସେ ଭାଇ, ସାଗରରୁ ସେ ଉତ୍ପନ୍ନ ଏବଂ ଶିବଙ୍କର ତେଜରେ ମଧ୍ୟ ତାଙ୍କର ସୃଷ୍ଟି, ଶିବଙ୍କର କୋପାନଳରେ। ସେଇଥିପାଇଁ ମୁଁ ତା ପୁରରେ ରହିଛି, ତାକୁ ମାନେ ବଧ କରିପାରୁନାହିଁ। କିନ୍ତୁ ଭଗବାନ ଶିବ ତ ତାଙ୍କୁ ବଧ କରିପାରିବେ, ଦୁଷ୍ଟ ନାଶନ ବାନା ସେ ଉଡ଼ାଉଛନ୍ତି। ତେଣୁ ଯେତେବେଳେ ଶିବଙ୍କୁ ବଧ କରିବା ପାଇଁ ଭଗବାନ ବିଷ୍ଣୁ କହିଲେ, ସେତେବେଳେ ଭଗବାନ ଶିବ କହିଲେ, ମୋତେ ଏକ ଆୟୁଧ ଦିଅନ୍ତୁ, ସମସ୍ତ ଦେବତାଙ୍କର ତେଜ ସମ୍ମିଳିତ ରହିଥିବ ସେଭଳି ଏକ ଆୟୁଧ ଦିଅନ୍ତୁ, ସେଇ ଆୟୁଧରେ ମୁଁ ଏଇ ଯେଉଁ ଦୁଷ୍ଟ ଜଳନ୍ଧରକୁ ବଧ କରିବି। ତେଣୁ ସେ କ'ଣ କଲେ ନା, ସମସ୍ତେ କ'ଣ କଲେ, ଗଦାଧର ବା ସମସ୍ତ ଦେବତା ସେ ନିଜ ନିଜ ତେଜ ଥିବା ଏକ ଆୟୁଧ ସେ ଯେଉଁ ଦୈତ୍ୟକୁ ଦେବା ପାଇଁ ସ୍ଥିର କଲେ। ଭଗବାନ ଶିବଙ୍କର କଥା ଅନୁସାରେ ସମସ୍ତ ଦେବତା ସଙ୍ଗେ ସଙ୍ଗେ ନିଜର ଅଙ୍ଗରୁ ତେଜ କାଢ଼ି ସେମାନେ ଏକତ୍ର ରଖିଲେ ଏବଂ ବିଷ୍ଣୁ ସେଥିରେ ଏକ ଆୟୁଧ ପ୍ରସ୍ତୁତ କଲେ, ଯାହାକି ତାହା ହେଲା ସୁଦର୍ଶନ ଚକ୍ର ଏବଂ ଚକ୍ର ପ୍ରାୟ ତେଜ। ଏଇ ଯେଉଁ ସୁଦର୍ଶନ ଚକ୍ରକୁ ନେଇ ଭଗବାନ ବିଷ୍ଣୁ ଶିବଙ୍କୁ ସମର୍ପଣ କଲେ ଏବଂ ଜଳନ୍ଧର ସେ କାଳେ ଜାଣିପାରିବେ ଯେ ଦେବତାମାନେ ଆସି ଏଇଠି ମନ୍ତ୍ରଣା କରୁଛନ୍ତି, କାରଣ ସେ ଦେବତାମାନଙ୍କ ଉପରେ ଜୟ କରିସାରିଛନ୍ତି ଜଳନ୍ଧର। ତେଣୁ କାଳେ ଜଳନ୍ଧର ଜାଣିପାରିବ, ତେଣୁ ଏଇ ଭୟରେ ସମସ୍ତ ଦେବତା ଭୟରେ ଯେଝା ପୁରକୁ ଚାଲିଗଲେ ଏବଂ ଭଗବାନ ବିଷ୍ଣୁ ମଧ୍ୟ ଶୀଘ୍ର ସେ ଜଳନ୍ଧର ପୁରକୁ ସେ ଫେରିଆସିଲେ। ଲକ୍ଷ୍ମୀ ମଧ୍ୟ ଏ କଥା ଜାଣିପାରିଲେ ନାହିଁ। ଏହାପରେ ରାତ୍ରିର ଶେଷରେ ଜଳନ୍ଧର ତାଙ୍କର ଅସୁର ସୈନ୍ୟ ସାମନ୍ତ ଧରି ଶିବଙ୍କର କୈଳାସପୁରକୁ ଅଗ୍ରସର ହେଲା ଏବଂ ଅସୁରମାନେ ବିକଟାଳ ରଡ଼ି ସହିତ ରଣହୁଙ୍କାର ସହ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଆଗକୁ ଅଗ୍ରସର ହେଲେ। ଶିବଙ୍କର ଆଦେଶରେ କାର୍ତ୍ତିକେୟ ସେନାପତିତ୍ୱ ଦାୟିତ୍ୱରେ ଗ୍ରହଣ କଲେ, ସେନାପତି ଗ୍ରହଣ କଲେ ଏବଂ ତା ସହିତ ଗଣେଶ, ନନ୍ଦୀ, ଭୃଙ୍ଗୀ, ମହାକାଳ, ଭୀମକ, ବୀରଭଦ୍ର ସହିତ ସମସ୍ତ ଯେଉଁ 14 କୋଟି ରୁଦ୍ରଗଣ, ତା ସହିତ ପିଶାଚ, ଭୂତ, ବେତାଳ, ବୀରଚଣ୍ଡ, କୁଷ୍ମାଣ୍ଡ ଆଦି ଲୌହ ଦଣ୍ଡ ଧରି, ଶୂଳ, ବଜ୍ର, ଲୌହଦଣ୍ଡ, ଶୂଳ, ଚକ୍ର ଧରି ସେମାନେ ଧାଇଲେ ଏବଂ ଯୋଗୀ ସନ୍ନ୍ୟାସୀମାନେ ସେମାନେ ଯେଉଁ ଦଣ୍ଡଧାରୀ, ସିଦ୍ଧ ସାଧକ, ଦିଗମ୍ବରୀ, ଏମାନେ ସମସ୍ତେ ଯେଉଁ ଯୋଗ ସମାଧି ତ୍ୟାଗ କରି ସେମାନେ ଧାଇଲେ ଏଭଳି ଯେଉଁ ଯୁଦ୍ଧର ପ୍ରସ୍ତୁତିକୁ ଦେଖି। ଏବଂ ସମସ୍ତ ଯେଉଁ ଶିବ ସୈନ୍ୟ ସେ ପର୍ବତ ଉପରୁ ତଳକୁ ଓହ୍ଲାଇ ଅତି ଶୀଘ୍ର ଏଇ ଯେଉଁ ଦୈତ୍ୟମାନଙ୍କର ସମ୍ମୁଖୀନ ହେଲେ ଏବଂ ଅସୁରମାନେ ସେମାନେ ରୁଦ୍ରବଳକୁ ଦେଖି ଏ ଶରବର୍ଷା କରିବାକୁ ଲାଗିଲା। ଏ ଶମ୍ଭୁ ନିଶମ୍ଭୁ ଏମାନେ ଅସୁର ଥାଟର ଆଗରେ ଥିଲେ ଏବଂ ଶିବଙ୍କର ଥାଟରେ ଯେଉଁ ସେନାପତି କାର୍ତ୍ତିକ ସେ ଆଗରେ ଥିଲେ ଏବଂ ତାଙ୍କ ପଛରେ ରୁଦ୍ରବଳ ଏବଂ ଅସୁର ଥାଟ ଉପରେ ଆକ୍ରମଣ କଲେ। ଚକ୍ର, ନାରାଚ, ଶୂଳ ଦ୍ୱାରା ଉଭୟ ପକ୍ଷ ଯୁଦ୍ଧ ହେଲା ଏବଂ ଦୁଇ ସାଗର ଯେଉଁ ଭେଟ ଭେଟ ହେଲା ଭଳି ଉଭୟ ସୈନ୍ୟ ମଧ୍ୟ ଦେଖାଗଲେ ଏବଂ ନାନା ଯୁଦ୍ଧବାଦ୍ୟ ଧ୍ୱନିରେ ତିନି ପୁର କମ୍ପମାନ ହେଲା। ଉଭୟ ପକ୍ଷର ବାଣବୃଷ୍ଟି ଏ ଧୂମମୟ ଭଳି ଦେଖାଗଲା। ଅସୁର ଥାଟରେ ଯେଉଁ ଶିବଗଣ ପ୍ରବେଶ କରି ଚକ୍ର, କୁଠାର, ବାଣ ପେଶି ଅନେକ ଦୈତ୍ୟଙ୍କୁ ବିନାଶ କଲେ। କାର୍ତ୍ତିକେୟଙ୍କର ବାଣରେ ଅନେକ ଅସୁରଙ୍କର ମଧ୍ୟ ମୃତ୍ୟୁ ହେଲା ଏବଂ ଦାନବଙ୍କ ରକ୍ତରେ ରକ୍ତର ନଦୀ ପ୍ରବାହିତ ହେଲା।
ଏବଂ ଶିବଙ୍କର ସୈନ୍ୟ ସେଦିନ ସେ ଜୟଲାଭ କଲେ, ଯୁଦ୍ଧରେ ଜୟଲାଭ କଲେ ସେଦିନ ଏବଂ ସନ୍ଧ୍ୟାରେ ଯୁଦ୍ଧ ବନ୍ଦ ହେଲା। ନଦୀର ଉଭୟ କୂଳରେ ଦୁଇ ପକ୍ଷର ସୈନ୍ୟ ରହିଲେ। ରାତ୍ରିରେ ଶୁକ୍ରାଚାର୍ଯ୍ୟ ଆସି, ରାତ୍ରିର ଅନ୍ଧକାରରେ ଶୁକ୍ରାଚାର୍ଯ୍ୟ ଆସି ଯୁଦ୍ଧଭୂମିରେ ପ୍ରବେଶ କରି ତାଙ୍କର ମୃତ୍ୟୁ ସଞ୍ଜୀବନୀ ବିଦ୍ୟାରେ ମରିଥିବା ଅସୁରମାନଙ୍କୁ ସେ ଜିଆଇ ଦେଲେ ଏବଂ ଜୀବିତ ଅସୁର ସୈନ୍ୟ ସେ ଜଳନ୍ଧର ପାଖରେ ପହଞ୍ଚିଛନ୍ତି ଏବଂ ସେମାନେ ପୁଣି ପରଦିନ ଯୁଦ୍ଧରେ ମଧ୍ୟ ସେମାନେ ମାତିଛନ୍ତି। ସେ ଜଳନ୍ଧର ତୁମ୍ଭ ଅଂଶେ ଜାତ ହୋଇଲା ସିନ୍ଧୁ ଦେଶେ, ଯେଣୁ ସେ ଲକ୍ଷ୍ମୀର ସାନୁଜ, ଏ ଦୁଇ ଅପୃଧ ଦନୁଜ। ଆମ୍ଭରେ ନୋହଇ ବିନାଶ, ଆମ୍ଭଙ୍କୁ ଅଛି ତେଣେ ଯଶ। ଦୁଷ୍ଟ ନିବାରି ସନ୍ଥ ରଖ, ହସି କହନ୍ତି ପଦ୍ମମୁଖ। ବିଷ୍ଣୁ ବଚନେ ବିଶ୍ୱନାଥ ଶିରେ ନିବେଶି ବେନି ହସ୍ତ, ବୋଲନ୍ତି ଶୁଣ ଗଦାଧର, ଦୈତ୍ୟନାଶନେ ଏକ ଶର। ସବୁ ଦେବଙ୍କ ତେଜ ଭରି, ମୋତେ ଆୟୁଧ ଦିଅ କରି। ଶେଷରେ ମରିବ ଅସୁର, ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନ ପ୍ରମାଣେ ସକଳ ଦେବେ ତତକ୍ଷଣେ ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକ ଠାବେ ବାଢ଼ି। ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା, ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣେ ଡେଇ। ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ଦୈତ୍ୟ ଜାଣିବ ବୋଲି ଡରେ ତୁରିତେ ଗଲେ ଯେ ଝାପୁରେ। ଦାନବପୁରେ ବିଜେ ହରି, ନ ଜାଣେ ଲକ୍ଷ୍ମୀ ଆଦି କରି। ଏଥୁ ଅନ୍ତରେ ନିଶି ଶେଷେ ଅସୁର ଜ୍ୟୋତି ପରକାଶେ। ପୂର୍ବ ଦିଗରେ ଛାୟାପତି ଉଦୟ ଅସ୍ତ ଗଲା ରାତି। ଦୈତ୍ୟ ଯେ ଥିଲା ହେମଗିରି ପ୍ରଭାତେ ଥାଟ ସଜ କରି ଧାଇଁଲେ ହରପୁର ମାର୍ଗେ। ଦେବେ ତ୍ରାସନ୍ତି ଚାହିଁ ସ୍ୱର୍ଗେ। ଅସୁର ଥାଟ ଘେନି ଯାଇ ସରଣୀ ନଦୀ ତୀରେ ରହି ବାଜଇ ଟମକ ନିଶାଣ ଶୁଣି ଧାଇଲେ ରୁଦ୍ରଗଣ। ରାତ୍ରୁ ଥିଲେ ସଜ ହୋଇ ଯେଣୁ ବାରତା ଥିଲେ ପାଇ। ବେଗେ ଧାଇଲେ ଶସ୍ତ୍ର ଘେନି କାମ କାହାଳି ସିଙ୍ଗାଧ୍ୱନି। ବାଜ ବଜାଇ କଲେ ମହାଗୋଳ ତାଳ ଡମ୍ବରୁ କୁତୂହଳ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି। ନନ୍ଦୀ ଭ୍ରୁକୁଟି ମହାକାଳ ଭୀମ କବୀର ଭଦ୍ରମେଳ। ଏହାଙ୍କ ତୁଲେ ରୁଦ୍ରଗଣ 14 କୋଟି ପରିମାଣ। ଜୟନ୍ତ ଅଜୟନ୍ତ ବେନି ପିଶାଚ ବଳ ଖର୍ବ ତିନି। ଭୂତ ବେତାଳ ବୀରଚଣ୍ଡ କୁଷ୍ମାଣ୍ଡ କରେ ଲୌହଦଣ୍ଡ। 16 କତି ଚକ୍ରଭାଲ ଘେନି ଧାଇଲେ ପଲ ପଲ। ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିନ୍ଧୁ ସାଧବ ଦିଗମ୍ବରୀ। ସମାଧି ଆସନ ଉପେକ୍ଷି ବେଗେ ଧାଇଲେ ଯୁଦ୍ଧ ଦେଖି। ପର୍ବତୁ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ। ଅସୁର ରୁଦ୍ର ବଳ ଦେଖି ବିନ୍ଧିଲେ ଉପ୍ରଧନ ରଖି। ଶମ୍ଭୁ ନିଶମ୍ଭୁ ବେନି ବୀର ଅସୁର ଥାଟେ ଆଗୁସାର। ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି। ତାହାଙ୍କ ପଛେ ରୁଦ୍ରବଳ ଅସୁର ଥାଟେ କଲେ ଗୋଳ। ଚକ୍ର ନାରାଚ ଶୂଳ ପେଶି ଉଭୟ ଥାଟ ମିଶାମିଶି। ବେନିସାଗର ଭେଟ ପ୍ରାୟ ସମର ଗତି ଅପ୍ରମେୟ। ବଜାଇ ନାନା ବାଦ୍ୟଧ୍ୱନି ଶବଦେ କମ୍ପେ ପୁର ତିନି। ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶଇ ଧୂମମୟ ସୃଷ୍ଟି। ଉଭୟ ଥାଟେ ମୁଖ ଗୋଳ ଶବଦ କରେ କୋଳାହଳ।
ଧରଣୀ ନଦୀ କୂଳେ ରଣ, ଅସୁର ଥାଟେ ଶିବଗଣ। ଚକ୍ର କୁଠାର ବାଣ ପେଶି, ଘଡ଼ିକେ ଦୈତ୍ୟ ବଳ ନାଶି। ପଡ଼ିଲେ ଅସଂଖ କମଡ଼ା, ତିଳେ ଧରଣୀ ନାହିଁ ଛଡ଼ା। 5 ଯୋଜନ ଆୟତରେ, ମଡ଼ା ପଡ଼ିଲେ ନିଘଞ୍ଚରେ। ଯେସନେ ବନ୍ଧ କାଟିଦେଲେ, ଲୋଟି ପଡ଼ନ୍ତି ପଦ୍ମ ଫୁଲେ। ସେ ରୂପେ ନିଶାକର ଗଣେ, ପଡ଼ି କାର୍ତ୍ତିକ ଗଣ ବାଣେ। ଭୀମକ ଭଦ୍ର ସେନ ବୀର, ବଜ୍ର ସଦୃଶ ତାଙ୍କ ଶର। ବହୁତ ସୈନ୍ୟ ବଳ ଛେଦି, ରକତେ ବୁହାଇଲେ ନଦୀ। ଶିବ ସୈନ୍ୟ ଧର୍ମ ବଳେ, ସେଦିନ ଜୟ କଲେ ହେଳେ। ଅସୁର ଥାଟେ ପରାଜୟେ, ଏମନ୍ତେ ରବି ଅସ୍ତ ହୁଏ। ସମର ଛାଡ଼ି ଦୁଇ ବଳେ, ରହିଲେ ନଦୀ ବେନି କୂଳେ। ନିଶାରେ ଭୃଗୁ ସୁତ ଆସି, ସମର ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ, ଜିଆଇ ଅସୁର ସଇନି। ମିଳନ୍ତି ରାଜା ସନ୍ନିଧାନେ, ପୁଣି ସମର ଆର ଦିନେ। ପ୍ରଭାତୁ ମିଳି ବେନି ବଳେ, ଯୁଦ୍ଧ କରନ୍ତି ଅଙ୍ଗ ଛଳେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ, ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ, ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ, ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ।